ମା ମଙ୍ଗଳାଙ୍କର 11ତମ ବାର୍ଷିକ ଉତ୍ସବ ଉଦଯାପିତ 3/2/2025। ଧାମନଗର ବ୍ଲକ ଗୋବିନ୍ଦପୁର ପଞ୍ଚାୟତ କଷଟି ଗ୍ରାମରେ ପୂଜା ପାଉଥିବା ମା ମଙ୍ଗଳାଙ୍କର 11ତମ ବାର୍ଷିକ ଉତ୍ସବ ଶୁକ୍ରବାରଠାରୁ ଆରମ୍ଭ ହୋଇ 3 ଦିନ କାଳ ଆରମ୍ଭ ହେଉଥିବା ଏହି ବାର୍ଷିକ ଉତ୍ସବରେ ପ୍ରଥମ ଦିନ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି କଳସ ଯାତ୍ରାରେ ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁ ମହା ଆଡ଼ମ୍ବରର ସହ ଚୁନିଦା କ୍ଷେତ୍ରବାସୀ କପାଳି ନଦୀରୁ ପାଣି ଉଠାଇ କଳସ ଶୋଭାଯାତ୍ରାରେ ବାହାରି ମନ୍ଦିର ନିକଟରେ ପହଞ୍ଚିବା ପରେ ସୌର ଅଗ୍ନି ସଂଯୋଗରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହା 28 ଫେବୃଆରୀଠାରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ପାଳିତ ହୋଇଥିଲା। ପ୍ରଥମ ଦିନ ଅଧିବାସ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା, ପିତୃମାତୃ ଗଙ୍ଗା ପୂଜା, ମଣ୍ଡଳ ଏବଂ ଗୀତା ଯଜ୍ଞ, ଚଣ୍ଡୀପାଠ, ଶେଷ ଦିନରେ ପୂର୍ଣ୍ଣାହୁତି କରାଯାଇ ଉତ୍ସବର ଉଦଯାପିତ ହୋଇଥିଲା। ଆଦି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶାର କିଛି ପ୍ରମୁଖ କଳାକାରମାନଙ୍କୁ ନେଇ ଆୟୋଜନ କରାଯାଇଥିଲା। ମା ମଙ୍ଗଳାଙ୍କ ଶକ୍ତିପୀଠକୁ ବହୁ ଭକ୍ତ ପ୍ରତ୍ୟେକ ମଙ୍ଗଳବାର ଦିନ ନିଜ ମାନସିକ ପୂର୍ଣ୍ଣ ପାଇଁ ବହୁ ଦୂର ଦୂରାନ୍ତରୁ ଧାଇଁ ଆସିଥାନ୍ତି। ମୁଖ୍ୟ ପୂଜକ ଗଣେଶ ମିଶ୍ରଙ୍କ ନେତୃତ୍ୱରେ 7 ଜଣ ବ୍ରାହ୍ମଣଙ୍କ ଦ୍ୱାରା ଏହି ପୂଜା ସମ୍ପନ୍ନ ହୋଇଥିଲା। ଏ ବାର୍ଷିକ ଉତ୍ସବରେ ଅଂଶଗ୍ରହଣ କରିଥିବା ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କ ଭିତରୁ ସନ୍ତୋଷ କୁମାର ଦାସ, ଅବିନାଶ ପଲେଇ, ସୁନିଆ କୁମାର ଲେଙ୍କା, ବଳରାମ ନାୟକ, ସୁଧୀର ଓଝା, ଦିନେଶ କୁମାର ପଲେଇ, ଜଗନ୍ନାଥ ମହାରଣା, ବିଭୁ ଦତ୍ତ ପଲେଇ, ମହେନ୍ଦ୍ର ପଲେଇ, ଶିବଶଙ୍କର ବେହେରା, ଜ୍ଞାନ ଦତ୍ତ ପଲେଇ, ଟୁନା ଜେନା, ଲିଙ୍କୁନ ମାଝୀ, ମନୋଜ ପଲେଇ ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।